ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୋ ହାତରେ ଗୁଗୁଲ୍ ଆଡସେନ୍ସ ପିନ୍। ଏଇ ପିନ୍ ଆପଣମାନେ କେମିତି ମୋବାଇଲରେ ଭେରିଫାଇ କରିବେ, ଆଜି ଆପଣମାନଙ୍କୁ ମୋବାଇଲରେ ଭେରିଫାଇ କରି ଆପଣମାନଙ୍କୁ ଦେଖେଇଦେବି। ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଏଇଟା ଆପଣମାନେ ଆପ୍ଲାଏ କଲା ପରେ ଆପଣଙ୍କୁ ଗୁଗୁଲ୍ ଆଡସେନ୍ସ ପିନ୍ ଆସିବ। ଗୁଗୁଲ୍ ଆଡସେନ୍ସ ପିନ୍ ଭେରିଫାଇ କଲା ପରେ ଆପଣଙ୍କର ଆକାଉଣ୍ଟ ମାଗିବ। ଆକାଉଣ୍ଟ ଦେଲା ପରେ ଆପଣଙ୍କ ପଇସା ପାଇପାରିବେ। ତ ଆଜି ମୋବାଇଲରେ ଆପଣମାନଙ୍କୁ ଗୁଗୁଲ୍ ଆଡସେନ୍ସ ପିନ୍ କେମିତି ଆପ୍ଲାଏ କରିବେ, ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। ଆପଣମାନେ ଲାଷ୍ଟ ଯାକେ ରୁହନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା। ଦେଖନ୍ତୁ, ଏଇଠି ଆପଣମାନେ ଦେଖୁଛନ୍ତି ଉପରେ ଗୁଗୁଲ୍ ଆଡସେନ୍ସ ଏତିକି ଲେଖି ଆପଣ ସର୍ଚ୍ଚ କରିବେ। ଗୁଗୁଲ୍ ଆଡସେନ୍ସ ପିନ୍ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କର ଏମିତି ଷ୍ଟେପ୍ ଆସିବ। କିନ୍ତୁ ଏମିତି ଷ୍ଟେପ୍ ଆସିଲା ପରେ ଆପଣ ଦେଖନ୍ତୁ, ଯେଉଁ ଆପଣଙ୍କର ଏପଟେ ଦେଖନ୍ତୁ, ଆପଣଙ୍କ ଯେଉଁ ତିନିଟା ଗାର ଲେଖା ଦିଆହେଇଛି, ଗୁଗୁଲ୍ ଆଡସେନ୍ସ ପିନ୍ ସାଢ଼େ ଯେଉଁ ଆପଣଙ୍କର ତିନିଟା ଗାର ଦିଆହେଇଛି, ସେଇଥିରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏମିତି ସବୁ ଅପସନ୍ ଆସିବ। ଦେଖନ୍ତୁ, ଏ ଅପସନ୍ ଆସିଲା ପରେ ଦେଖନ୍ତୁ, ଏଇଠି ପେମେଣ୍ଟ ଲେଖା ହେଇଛି। ପେମେଣ୍ଟ ଅପସନ୍ ଆପଣଙ୍କର ଦେଖା ଶୋ କରିବ। ସେ ପେମେଣ୍ଟ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ପେମେଣ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ପେମେଣ୍ଟ ଇନଫ୍ ଏବଂ ଆପଣଙ୍କର ଭେରିଫିକେସନ୍ ଚେକ୍, ଭେରିଫିକେସନ୍ ଚେକ୍ରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଭେରିଫିକେସନ୍ ଚେକ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏମିତି ଆପଣଙ୍କର ଶୋ କରିବ ଭେରିଫାଇ your identity. ଆପଣଙ୍କର ଦେଖନ୍ତୁ, ଆଇଡେଣ୍ଟିଟି ଯେଉଁ ଆପଣମାନେ ଆଇଡେଣ୍ଟି ଭେରିଫିକେସନ୍ କମ୍ପ୍ଲିଟେଡ଼, ମାନେ ଆପଣଙ୍କ ଯେଉଁ ଆଇଡେଣ୍ଟିଫିକେସନ୍ କମ୍ପ୍ଲିଟ୍ ଆପ୍ଲାଏ କରିଥିଲେ, କମ୍ପ୍ଲିଟ୍ ହେଇଛି। ଏବଂ ତାପରେ ଦେଖନ୍ତୁ, ଆପଣଙ୍କର 6 ଡିଜିଟାଲ୍ ଭେରିଫିକେସନ୍ ପିନ୍, ମାନେ ଏଇ ଯେଉଁ ଆପଣଙ୍କର ଗୁଗୁଲ୍ ଆଡସେନ୍ସ ପିନ୍ ମୋର ଆସିଯାଇଛି। ଏଇଥିରେ ଆପଣଙ୍କର ଗୁଗୁଲ୍ ପିନ୍ ଯେଉଁ ଗୁଗୁଲ୍ ଛଅଟି ଡିଜିଟାଲ୍ ଭେରିଫିକେସନ୍ ପିନ୍ ଅଛି, ଏଇଥିରେ ମୁଁ ଆପଣମାନଙ୍କ ଆଖରେ ଚିରି ଦେଖିଦେଉଛି। ଦେଖନ୍ତୁ, ଫର୍ମ ଏଇଠି ଆପଣଙ୍କୁ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଠି ଏମିତି ଆପଣଙ୍କୁ ଇଏ କରିବାକୁ ପଡ଼ିବ। ପିନ୍ ଏମିତି ଚିରିଲା ପରେ ତାପରେ ଆପଣଙ୍କର ଏମିତି ତା ଭିତରେ